ସମ୍ପତ୍ତିର ପାହାଡ଼ ଉପରେ ତାଲିବାନ। ଆଫଗାନ ଦଖଲ ପରେ ପାଲଟିଛି ବିଶ୍ୱର ସବୁଠୁ ଧନୀ ଆତଙ୍କବାଦୀ ସଂଗଠନ। ଏବେ ପ୍ରଚୁର ସମ୍ପତ୍ତିର ମାଲିକ। ହାତରେ ରହିଛି ହଡ଼ପ ଟଙ୍କା, ନିଶା କାରବାରର ଅର୍ଥ, ତୈଳ ଓ ଅମାପ ପ୍ରାକୃତିକ ସମ୍ପଦ। ଆଫଗାନ ଭୂଗର୍ଭରେ ଭରପୁର ହୋଇ ରହିଛି ଲୌହ, ତମ୍ବା, ସୁନା, କୋଇଲା ଓ ଅନ୍ୟାନ୍ୟ ଖଣିଜ ପଦାର୍ଥ, ଯେଉଁଥିରେ ହାତ ମାରିନି ଦେଶ। ଏହାର ମୂଲ୍ୟ ପ୍ରାୟ 2 ଟ୍ରିଲିୟନ ପାଉଣ୍ଡ ଆକଳନ କରାଯାଇଛି, ଭାରତୀୟ ମୁଦ୍ରାରେ 200 ଲକ୍ଷ କୋଟି। 2010ରେ ଆଫଗାନିସ୍ତାନରେ 1.8 ବିଲିୟନ ବ୍ୟାରେଲର ଅଏଲ ଫିଲ୍ଡ ସନ୍ଧାନ ହୋଇଥିଲା, ଯାହାର ମୂଲ୍ୟ ପ୍ରାୟ 100 ବିଲିୟନ ପାଉଣ୍ଡ। ଏହାଛଡ଼ା ବିଶ୍ୱର ସବୁଠୁ ବଡ଼ ଲିଥିୟମ ଖଣି ଆଫଗାନିସ୍ତାନରେ ଥିବା ବିଶ୍ୱାସ କରାଯାଉଛି। ଦଶନ୍ଧି ଦଶନ୍ଧିର ରକ୍ତପାତ ଯୋଗୁଁ ଆଫଗାନର ଅଧିକାଂଶ ଖଣିଜ ସମ୍ପଦ ଭୂଗର୍ଭରୁ ଉତ୍ତୋଳନ ନ ହୋଇ ଗଚ୍ଛିତ ରହିଛି। ଏସବୁର ମାଲିକ ଏବେ ତାଲିବାନ। ଚୀନ ଭଳି ଦେଶକୁ ଆକର୍ଷଣୀୟ ଦାମରେ ଏସବୁ ରପ୍ତାନୀ କରିପାରିବ ଏହି ଆତଙ୍କୀ ସଂଗଠନ। ଆଫଗାନିସ୍ତାନରେ 2.2 ବିଲିୟନ ଟନ୍ ଲୌହ ଖଣିଜ ଥିବା ଅନୁମାନ କରାଯାଉଛି, ଯାହାର ମୂଲ୍ୟ ପ୍ରାୟ 250 ବିଲିୟନ ପାଉଣ୍ଡ ହେବ। ସେହିପରି 2700 କିଲୋଗ୍ରାମର ସୁନା ଖଣି ରହିଛି, ଯାହାର ଆନୁମାନିକ ମୂଲ୍ୟ 123 ମିଲିୟନ ପାଉଣ୍ଡ ହେବ। 500 ମିଲିୟନ ବ୍ୟାରେଲର ପ୍ରାକୃତିକ ଗ୍ୟାସ୍ ବି ଆଫଗାନିସ୍ତାନର ମାଟି ତଳେ ରହିଛି। ଏବେ ମାଟି ଖୋଳି ପୁରସ୍କାର ଗ୍ରହଣ କରିବ ତାଲିବାନ। ନାଟୋର ଏକ ଆକଳନ ଅନୁସାରେ ପ୍ରତିବର୍ଷ ବିଭିନ୍ନ ଖଣିଜ ପଦାର୍ଥରୁ 335 ମିଲିୟନ ପାଉଣ୍ଡ ରୋଜଗାର ପାଇଥାଏ ତାଲିବାନ। ହେରୋଇନ୍ ବ୍ୟବସାୟରୁ ପାଇଥାଏ ପ୍ରଚୁର ଅର୍ଥ। ଏସବୁ ପରେ ତାଲିବାନକୁ ମିଳିଛି ବିଭିନ୍ନ ସଂଗଠନ ଓ ସେନା ଛାଡ଼ି ଯାଇଥିବା ଗଦା ଗଦା ଟଙ୍କା। ଆମେରିକା ଛାଡ଼ି ଯାଇଥିବା ଅସ୍ତ୍ର ଭଣ୍ଡାର ମଧ୍ୟ ତାଲିବାନ ମାଲିକାନାରେ। ଏସବୁ ସମ୍ପତ୍ତିକୁ ଛାଡ଼ିଦେଲେ ଆଫଗାନିସ୍ତାନ ବିଶ୍ୱର ସବୁଠୁ ବଡ଼ ଅଫିମ ଉତ୍ପାଦକ। ଏଥିରୁ ମଧ୍ୟ ପ୍ରଚୁର ଅର୍ଥ ପାଇବ ତାଲିବାନ। ବର୍ତ୍ତମାନ ସ୍ଥିତିରେ ଆଫଗାନିସ୍ତାନରେ ଅଫିମ ଉତ୍ପାଦନ ବଢ଼ିପାରେ। ତେବେ ତାଲିବାନ ଏତେ ସମ୍ପତ୍ତିର ମାଲିକ ହେବା ବିଶ୍ୱ ପାଇଁ ବଡ଼ ବିପଦ ହୋଇପାରେ। ବିଶେଷଜ୍ଞଙ୍କ ଅନୁମାନ, ଯଦି ଏବେର ତାଲିବାନ ସେହି ପୁରୁଣା ତାଲିବାନ ହୋଇ ରହେ, ତାହେଲେ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିବ। Bureau report, Kalinga TV.